ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖା ମାନକେ ମୋର୍ ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଜିର ଭିଡ଼ିଓନେ ଆସୁନ୍ ଦେଖମା ପଶ୍ଚିମ ଓଡ଼ିଶାର ଆର୍ ଗୋଟେ ପର୍ବ। ଇ ପୂଜାକେ କହେସନ୍ ନାଗବାଚା ପୂଜା। ଏଇଟା ହଉଛେ ମୋର୍ ମା ଘରର୍ ତାମାନେ ମୋର୍ ମା ଘରର୍ ଗାଁର ନାଗବାଚା ପୂଜା। ଆଉ ମୋର୍ ଶାଶୁଘର ଗାଁରେ ବି ହେସି ଇ ନାଗବାଚା ପୂଜା। ବାକି ମୋର୍ ଶାଶୁଘର ଗାଁରଟା ହେସି ଗଣେଶ ପୂଜା ଦିନ। ଆଉ ଏଇଟା ହେସି ଆମର୍ ପୁଷ ମାସର କେଁ ଦିନ ଗୋଟେ ଏଇଟା ହେସି। ଏଇଟା ଦେଖୁନ୍, ଆମର୍ ଗାଁରେ ଦୁଇଟା ପାର୍ଟି ଅଛନ୍। ଆଉ ଏଇଟା ହଉଛନ୍ ଏ ଆମର୍ ସହରାପଡ଼ାର ପାଟିଆନ୍। ଆଉ ଆମର୍ ଗାଁରେ ତାମାନେ 4-5 ବଜେକେ ଗାଧି ଯାଏସନ୍ ମୋର୍ ମା ଘରର୍ ଗାଁରେ। ତାମାନେ ଯେନ୍ଟାକି ବାଟ ପୂଜା କହେସନ୍, ସରି, ଘାଟ ପୂଜା କହେସନ୍, ସେଟା କରବାର୍ ଲାଗି 4-5 ବଜେକେ ଯାଏସନ୍। ସେଟା ଥିଲା ଘାଟ ପୂଜାର ଭିଡ଼ିଓ। ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ଯେନ୍ଟାକି 7, 7:30 ବଜେର ଭିଡ଼ିଓ। 4-5 ବଜେ ଗାଧିକିରି ଆଏସନ୍ ଘାଟୁ। ବାଟ ବାଟ ପୂଜା ମାନେ ତାମାନେ କରତେ ଯାଏସନ୍, ବାଟ ମାନକେ ସମସ୍ତେ ପୂଜା ମାନେ ରଖିଥିସୁଁ। ତାରପରେ ଏଇଟା ଆସିଲା ହରିଜନ ପଡ଼ାର, ଆମର୍ ଘର୍ ବାଟେ ନ କରସନ୍ ହରିଜନ ପଡ଼ା ବାଲେ। ଏଇଟା 7, 7:30ର ଭିଡ଼ିଓ ଏ। ଏଇଟା ମୁଇଁ ସବୁଆଡ଼େ ବୁଲି ବୁଲି ଭିଡ଼ିଓ ହିଁ ବନଉଛେଁ। ଭାଇ ଥିଲେ ମତେ ବନାବାର୍କେ ନାଇଁ ପଡ଼ିଥିତା, ମୁଇଁ ଭଲସେ ଦେଖିପାରିଥିତି, ଏନ୍ଜୟ କରିପାରିଥିତି। ବାକି ମୁଇଁ ଏନ୍ଜୟ କରି ନାଇଁ ପାରିଲି, ଯେହେତୁ ମୁଇଁ ଭିଡ଼ିଓ ବନଉଥିଲି। ଏଇଟା ସନ୍ଧ୍ୟା ଟାଇମ୍ରେ ପୂଜା କରସନ୍। ଏ ପୂଜାଟା ନା ବହୁତ ତାମାନେ ଭଗବାନ ସମସ୍ତଙ୍କର ଦେହକେ ଆସିଥିସନ୍ କୁହାଯାଏସି। ଆଉ ଯେତେବେଲେ ବରୁଆ ଛାଡ଼ି ଯାଏସି, ଏତାକୁ ବହୁତ ତକଲିଫ ହେସି। ତାମାନେ ହାତ ଗୋଡ଼ ମାନେ ଆଉ ବେଣ୍ଡ କରି ନାଇଁ ହୁଏ। କିଏ ଜଣେ ଧରିକିରି ବେଣ୍ଡ କଲେ ଯାଇକିରି ବେଣ୍ଡ ହେସି। ବହୁତ କଷ୍ଟ ଏ ପୂଜା। ସକାଲୁ ସମସ୍ତେ ଉପାସରେ ଥିସନ୍। ଆଉ ଜଣେ ଜଣେ ତ ଖାଇଥିଲେ ବି ତାକୁ ବରୁଆ ପଲେଇ ଆଏସି। କୁହାଯାଏସି ଭଗବାନ ତାଙ୍କର ଦେହକେ ଆସିଥିସନ୍। ମତେ ତ ଏଇ ଯେନ୍ ତାଙ୍କର କାଣା କାଣା ଗଦା ବା ତ୍ରିଶୂଲ ଧରିକିରି ନାଚୁଥିସନ୍, ମତେ ବହୁତ ଡର ଲାଗ୍ସି। ପାସ୍କେ ପଲେଇ ଆଏସନ୍, କିଏ କାଣା କାଣା ମାନସିକ କରିଥିଲା ଯେନ୍ କହେସନ୍, ତୋର ଏଇଟା ସେଟା ମାନସିକ ଥିଲା, ତୁଇ ନାଇଁ ଦେଇ କି କାଣା କିଛି ବି କହେସନ୍। ବହୁତ ଡର ଲାଗ୍ସି, ବହୁତ ଏନ୍ଜୟ ବି ଲାଗ୍ସି ଦେଖବାର୍ ଲାଗି। ବାକି ମୁଇଁ ଏନ୍ଜୟ କରି ନାଇଁ ପାରିଲି, ଆପଣମାନଙ୍କର ଏନ୍ଜୟ ଲାଗି ମୁଇଁ ବୁଲି ବୁଲି ଭିଡ଼ିଓ ବନଉଥିଲି। ଦେଖୁନ୍, ଏଟା ପୂଜା ଚାଲିଛେ ତାକର୍। ଏ ପୂଜା ସାରିଲେ ତାପରେ ଦେଖୁନ୍ ଏଦେ, ଦେଖୁନ୍, ଏଟା ବରୁଆ ଆସ୍ଲାନ ବି, ବରୁଆ ମାନେ ନାଚୁଛନ୍। ଆଉ ଇନୁ ପୂଜା ସାରିଲେ, ବାଟେନ ପୂଜା ସାରିଲେ, ତାର୍ ପରେ ସେମାନେ ଯାଏସନ୍ ତାକର୍ କୁଠି ସାଲ୍କେ। କୁଠି ସାଲେ ବହୁତ ଟାଇମ୍ ପୂଜା ହେସି। ତାର୍ ପରେ ଯେ ଯେନ୍ଟା ହାର୍ ଗୁହାର୍ କରବାର୍ କଥା ଯାଏସନ୍, କରସନ୍। ଯାହାର୍ ଯେନ୍ଟା ମାନସିକ ଥିସି ନେଇ ଦେସନ୍। କାହାର୍ ଛୁଆର ଦେହ କାଣା ହେଲା କିଛି, ତାମାନେ ଘରର୍ ଯାହାର୍ ବି ଯାହାର୍ ଯେନ୍ଟା ଦେଖାବାର୍ ଥିସି ଦେଖାସନ୍। ଏ ତାକର୍ ଦେହକେ ତ ଭଗବାନ ଯେହେତୁ ଆଇସିଥିସନ୍, ଏମାନେ କିଛି ନା କିଛି ଫିର୍ ବତାସନ୍ ତାହାକୁ, ପୂଜା ପାଠ ହେଲା କି ଏଇଟା କି ସେଟା ଦେବୁ ବୋଲି। ତାପରେ ସେଟା ସେମାନେ ଦେଇ ବି ଥିସନ୍ ସେନୁ। ତାର୍ ପରେ ନାଗବାଚା ଦିନ ନାଗବାଚା ପୂଜା କରସନ୍। ତାର୍ ଆର ଦିନ ଏମାନେ ବଲି ଖାଇସନ୍। ତାମାନେ ଛେଲି କି କୁକୁଡ଼ା ଏନ୍ତା ବଲି ଦେଇକିରି ରାନ୍ଧିକିରି ସମସ୍ତେ ଭୋଜି କରିକିରି ଖାଏସନ୍।
ଏଇଟା ସମସ୍ତେ ଆମର୍ ବାଟେ ବସିଛନ୍, ମା, ବାପା, ଭଉଣୀମାନେ ସମସ୍ତେ ବସିଛନ୍। ମୁଇଁ ଖାଲି ନାଇଁ ବସେ, କିନ୍ଦରୁଛେଁ ସବୁଆଡ଼େ। ତାମାନେ ସାଦା ବି ମୁଇଁ ନାଇଁ କିନ୍ଦିରବାର୍, ହେଁ, ମୁଇଁ ଭିଡ଼ିଓ ବନଉଛେଁ ଯେ କିନ୍ଦରୁଛେଁ। ଆଗୁ ଏଇଟା ପୂଜା ହଉଛେ, ପୂଜା ହେଇ ସାରିଲା ପରେ ବରୁଆ ଆଏସି, ଯେନ୍ଟାକି ଆଗର୍ ଭିଡ଼ିଓ ତାମାନେ ଆଉ ଟିକେ ଆଗାଡ଼େ ତାମାନେ ଗଲାନ ସେ ଭିଡ଼ିଓ। ଦେଖୁନ୍, ବହୁତ ସାରା ଲୋକ୍ ହେସନ୍ ଏଇଟା ଦେଖବାର୍ ଲାଗି, ହେଇଛନ୍ ବି, ବହୁତ ସାରା ଲୋକ୍ ଅଛନ୍। ବହୁତ ଖୁସ୍ ବି ଲାଗ୍ସି ଏଇଟା ଦେଖବାର୍ ଲାଗି। ଆଉ ଇ ବରୁଆମାନଙ୍କର୍ ଦେହ ଭଗବାନ ଯେତେବେଲେ ଆଏସନ୍, ତାମାନେ ତାକର୍ ଦେହ ଯେତେବେଲେ ଥିସନ୍, ଯେନ୍ଟାକି ଆମେ ବରୁଆ କହୁଛୁଁ, କାଣା ଏତ୍କି ତାମାନେ ପାୱାର୍ ଥିସି ଯେ ଏମାନେ ପୁରା କେନ୍ କାନ୍ଥି ଉପରକେ, କେନ୍ ଛାତ ଉପରକେ, କେନ୍ କାହାର୍ ଖପର୍ ଉପରକେ, କେନ୍ ଗଛ୍କେ ଚଘି ଯାଏସନ୍, ସେତ୍କି ଉପରୁ ଡେଗି ବି ଦେସନ୍, କିଛି ନାଇଁ ହୁଏ। କଞ୍ଚା ପରିବା ଚୋବେଇକିରି ଖାଇଦେସନ୍ କି ଗିଲସନ୍ ଯେ କିଏ ଜାନିଛି, ସେଟା ବି କିଛି ନାଇଁ ହୁଏ। ଯେନ୍ କଞ୍ଚା ଜିନିଷ ଗୁଡ଼ାକ ସବୁ ଖାଇଥିସନ୍, ତାର୍ ପରେ ବରୁଆ ଛାଡ଼ଲା ପରେ ବାନ୍ତି ବି ହେଇଥିସି ଏମାନଙ୍କୁ। ଆଉ ଯେନ୍ ଏମାନେ ଯେନ୍ ତାମାନେ କେନ୍ ଗଛୁ, କେନ୍ କେନୁ, କେନ୍ କଣ୍ଟା ମାରିଥିସନ୍ କି ଯେନ୍ ପଡ଼ିକି ଯେନ୍ ତାକର୍ ଯେନ୍ ଖଣ୍ଡିଆ ଖାବରା ବି ହେଇଥିସି, ତାକୁ ଇ ବରୁଆ ତାକର୍ ଦେହେ ଥିବାର୍ ତକ୍ ତାକୁ ପେନ୍ ନାଇଁ ହୁଏ। ବାକି ବରୁଆ ଛାଡ଼ିଗଲେ ଆର ଦିନ ପେନ୍ ହେସି କହେସନ୍। ଜଣେ ଜଣକୁ ଜର୍ ବି ହେଇଯାଏସି। ଆଉ ତାମାନେ ଯାହା ଯେ ବି ପଡ଼ିଯାଇଥିବା କି ଯିଏ ଯେନ୍ଥି ନାଚୁଥିବା, ଆମେ ଯେତେବେଲେ ସାନ୍ ସାନ୍ ଥିଲୁ, ଆର ଦିନ ସେମାନଙ୍କୁ ଦେଖୁଁ ସକାଲେ, ତ ଆମେ ତାହାକୁ ଲାଗୁଥିଲୁ, ଏ କାଲି ତୁଇ ଏନ୍ତା ନାଚୁଥିଲୁ କି ତୁଇ ପଡ଼ି ଯାଇଥିଲୁ, କେନ୍ତା ହେଇଛି ଦେଖୁଁ ତ, କି ପେନ୍ ହଉଛି କେଁ, ଏନ୍ତା ବୋଲି ଆମେ ପଚରଉଁ ବି। ଘର ଲୋକେ ଶୁଣିଲେ ଗାଲି ବି ଦିଅନ୍, ଏନ୍ତା ଗୋଟେ ପଚରାସନ୍ କି କାଇଁ ଏନ୍ତା ହଉଛ ବୋଲିକିରି। ଏତ୍କି ଗୋଟେ ପାୱାର୍ ଥିସି। ଆଉ ଯାହାକେ ତ ପେତେନ୍ ବରୁଆ ଆଇଥିସି, ଉଫ୍, ନାଇଁ କହନ, ସେ ଯେତ୍କି ମଜା, ଯେତ୍କି ଭୁରକୁଟି କରୁଥିସି, ଦେଖିକିରି ବହୁତ ହସା ଲାଗୁଥିସି। ଆଉ ତାମାନେ ଆଉ ବି ଯାହାକି ତାମାନେ ସୋଚ୍ ଲୁକୁ ସାପ ଚାବିଥିବା କି କିଛି ବି ବିଷାକ୍ତ ଜିନିଷ ଚାବିଥିବା, ଇମାନେ ତାକର୍ ମୁହଁ ଲଗେଇକି ତାମାନେ ବିଷ ଘିଚସନ୍, ଭଲ୍ କରିଥିସନ୍ ଲୋକକୁ। ଏତ୍କି ଗୁଟିଏ ତାକର୍ ପାଖେ ପାୱାର୍ ଥିସି। ଇ ନାଗବାଚା ଜିନିଷଟା ଏତ୍କି ଗୁଟିଏ। ଦେଖୁନ୍, ଜଣେ ତାମାନେ ଖାଇ ଖୁଆକିରି ଆରାମସେ ପିଣ୍ଡାରେ ବସିକି ଦେଖୁଛି, ତାହାକେ ବି ବରୁଆ ପଲେଇ ଆସୁଛି, ଏନ୍ତା ବି ଥିସନ୍। ଏମାନେ ଚମ୍ପା କାଠି ବି କରିଥିସନ୍ ଇ ନାଗବାଚା ପୂଜା ଦିନ। ଆଉ ଉପାସ ବି ଥିସନ୍, କିଛି ନାଇଁ ଖାନ୍। ଆଉ ଫେର୍ ବି ଏତ୍କି ନଚା ଡେଗା କେନ୍ତେ କରି କରିପାରସନ୍ ଯେ କିଏ ଜାନିଛି। ତାକର୍ ପାଖେ ଏତ୍କି ଗୋଟେ ପାୱାର୍ ଥିସି, ଏଇଟା ଗୋଟେ ବଡ଼୍ କଥା ଏ।
ଦେଖୁନ୍, ଏଇଟା ଗୋଟେ ତାମାନେ ଖାଇଛି ବି ସିଏ, ତାକେ ବରୁଆ ପଲେଇ ଆସୁଛେ। ତାମାନେ ସମସ୍ତଙ୍କୁ ଫିକେଇ ଡେଗେଇ ଦେଇକିରି ପୂଜା ଜାଗା ନିକେ ପଲେଇ ଆସୁଛେ। ଆପଣମାନଙ୍କର ଗାଁରେ ବି ଯଦି ଏନ୍ତା ନାଗବାଚା ପୂଜା ହେସି, ନାଗବାଚା ପୂଜାକେ କେଁ ପୂଜା କହେସନ୍, କେବେ କେନ୍ ଦିନ କରସନ୍ ଆଉ କେନ୍ ଟାଇମ୍ରେ କରସନ୍ ଯେ ପ୍ଲିଜ୍ କମେଣ୍ଟରେ କହିବେ। ଶୁଣିଲେ ମୋତେ ବି ଭଲ୍ ଲାଗ୍ବା ଯେ ଆପଣଙ୍କର ଗାଁ ମାନକେ ବି ଏଇଟା ହଉଛେ ବୋଲିକିରି। ଆଜିର ଭିଡ଼ିଓ ନେ ଏତ୍କି ହିଁ ଥିଲା। Tata, bye, see you, love you all.